ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କକୁ ଗତିଶୀଳ ଏବଂ ଉତ୍ସାହପୂର୍ଣ୍ଣ ବୋଲି ବର୍ଣ୍ଣନା କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କର ଦୁଇଦିନିଆ ଭାରତ ଗସ୍ତ ସମୟରେ ମୋଦି ତାଙ୍କ ସହିତ ଏକ କାର୍ ଯାତ୍ରାର ଫଟୋ ସେୟାର କରିଛନ୍ତି। ଏହି ଫଟୋ ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025ରେ ଯୋଗଦେବା ପୂର୍ବରୁ ଉତ୍ତୋଳିତ ହୋଇଥିଲା। ଷ୍ଟାରମର ବୁଧବାର ମୁମ୍ବାଇରେ 100ରୁ ଅଧିକ ବ୍ୟବସାୟୀ, ଶିକ୍ଷାବିତ୍ ଓ ସାଂସ୍କୃତିକ ପ୍ରତିନିଧିଙ୍କ ସହିତ ବାଣିଜ୍ୟ ମିଶନ ନେତୃତ୍ୱ ନେଇ ପହଞ୍ଚିଥିଲେ। ସେ ଜୁଲାଇ 2025ରେ ସ୍ୱାକ୍ଷରିତ ଭାରତ ବ୍ରିଟେନ ବ୍ୟାପକ ଅର୍ଥନୈତିକ ଓ ବାଣିଜ୍ୟ ଚୁକ୍ତି ତଥା ସିଇଟିଏକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଆହ୍ୱାନ ଦେଇଛନ୍ତି। ଏହା ଭାରତର ସବୁଠାରୁ ମହତ୍ୱାକାଂକ୍ଷୀ ବାଣିଜ୍ୟ ଚୁକ୍ତି ବୋଲି ସେ ଅଭିହିତ କରିଛନ୍ତି। ଏହା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ଘୋଷଣା ହୋଇଛି, ଯେଉଁଥିରେ ବ୍ରିଟେନ ଭାରତକୁ 468 ମିଲିୟନ ଡଲାର ମୂଲ୍ୟର ଲାଇଟ୍ ୱେଟ୍ ମଲ୍ଟିରୋଲ୍ ମିସାଇଲ୍ ଯୋଗାଇବ। ଷ୍ଟାରମର ପ୍ରଥମ ଦିନରେ ମୁମ୍ବାଇରେ ଦୀପାବଳି ଉପଲକ୍ଷେ ଦୀପ ଜାଳି ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।